ଜଣଙ୍କୁ ଦଳିଦେଲା ହାତୀ, ବର୍ତ୍ତିଗଲେ 5 ଜଣ। ରାଉରକେଲା ହାତୀବାରି ଥାନା ଗୋଟିଟାଙ୍ଗରରେ ହାତୀ ଆକ୍ରମଣ। ଗୁରୁବାର ରାତି ପ୍ରାୟ 9ଟା ସମୟରେ ସୀମାନ୍ତ ଝାଡ଼ଖଣ୍ଡ ଓଡ଼ଗାଁରୁ ରାଉରକେଲା ବିଶ୍ରା ଫେରୁଥିଲେ 6 ଜଣ ଲୋକେ। ଗୋଟିଟାଙ୍ଗର ନିକଟରେ ବ୍ୟବସାୟୀ ଏମ୍ଡି ମାସୁଦ ଆଲାମ କୌଣସି କାମ ପାଇଁ ଅଟୋରୁ ଓହ୍ଲାଇଥିଲେ। ଏତିକିବେଳେ ରାସ୍ତା ପାର ହେଉଥିବା ହାତୀଟି ତାଙ୍କୁ ଆକ୍ରମଣ କରି କଚାଡ଼ି ମାରିଦେଇଛି। ମୃତକ ମାସୁଦ ଆଲାମଙ୍କ ଘର ବିଶ୍ରା ଅଞ୍ଚଳରେ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ସୁନ୍ଦରଗଡ଼ରେ ବି ମାତିଛି ହାତୀ। ହାତୀ ଘଉଡ଼ାଇବା ବେଳେ ଜଣେ ଯୁବକଙ୍କୁ ଦଳି ଦେଇଛନ୍ତି ହାତୀପଲ। କୁତ୍ରା ବ୍ଲକ ଅନ୍ତର୍ଗତ ସିଆଲଜୋର ଗାଁରେ ଏହି ଘଟଣା ଘଟିଛି। ମୃତକ ହେଲେ ଗୋବିନ୍ଦ ସା। ଗତ ରାତିରେ ହାତୀ ଘଉଡ଼ାଇବା ବେଳେ ଗୋବିନ୍ଦଙ୍କୁ ହାତୀପଲ ଦଳି ଦେଇଥିଲେ। ଏହି ହାତୀପଲରେ 11ଟି ହାତୀ ଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି।